ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ତେଜୁଛି ଆନ୍ଦୋଳନ। ଗତକାଲି ପୋଲିସର ନୃଶଂସ ଲାଠିଚାର୍ଜ ପରେ ପୁରୁଷ ଶୂନ୍ୟ ଢିଙ୍କିଆ ଗାଁ। 6 ଜଣଙ୍କୁ କୋର୍ଟ ଚାଲାଣ। ଆଜି ବନ୍ଦ ରହିଛି ପାନବରଜ ଉଚ୍ଛେଦ କାର୍ଯ୍ୟକ୍ରମ। ଗାଁରେ ପଇଁତରା ମାରୁଛି ପୋଲିସ। କେନ୍ଦ୍ରର ନୂଆ ଗାଇଡଲାଇନ୍ସ ପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଲକ୍ଷଣ ନଥିଲେ ଟେଷ୍ଟିଂର ନାହିଁ ଆବଶ୍ୟକତା। ଏନେଇ ଜିଲ୍ଲାଗୁଡ଼ିକୁ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ 61,000 ଚିହ୍ନଟ ପରେ ବି ମାତ୍ର 2% ସଂକ୍ରମିତ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ଅନାବଶ୍ୟକ ମେଡିସିନ ବ୍ୟବହାର ନ କରିବାକୁ ସତର୍କ ଜାରି। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଗୋରଖପୁରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସିରାଜରୁ ଲଢ଼ିବେ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ 107 ପ୍ରାର୍ଥୀ ତାଲିକା ଘୋଷଣା। ସେପଟେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପ୍ରକ୍ରିୟା। 107 ପୌର ପରିଷଦ ଅଧ୍ୟକ୍ଷଙ୍କ ପାଇଁ ପ୍ରକାଶ ପାଇଲା ଚିଠା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ରହିଛି 54 ପଦବୀ, 42ଟି ଅଣସଂରକ୍ଷିତ। ରାଜ୍ୟରେ କାୟା ମେଲାଉଛି ଓମିକ୍ରନ୍। ରାଜ୍ୟରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି। ଏହି ଜାନୁଆରୀ ମାସରେ ଚିହ୍ନଟ ହେଲେଣି 188 ଆକ୍ରାନ୍ତ। ସେପଟେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭର୍ଚୁଆଲ ସମୀକ୍ଷା। ପୋଲିସ ଡିଜି କହିଲେ, ପ୍ରତି ଜିଲ୍ଲାରେ ରହିବେ ଜଣେ ଲେଖାଏଁ ନୋଡାଲ ଅଫିସର। ଦିଲ୍ଲୀରେ ହୋଇଛି ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ଆଇଏଲ୍ବିଏସ୍ ଲ୍ୟାବ୍ରୁ ମିଳିଛି କ୍ଲିନିକାଲ ପ୍ରମାଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଲ୍ଲୀରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ।